ହାଏ, ଜୟ ଜଗନ୍ନାଥ। Welcome back to my YouTube channel Smile Chandini Odia ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ଫ୍ରେଶ୍ ଆଣ୍ଡ ଦମଦାର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲାଣି ଟିକେ ବୁଲିବା, ମାନେ ସପିଂ କରିବାର ଥିଲା ମୋର, ମାର୍କେଟ ବିଲ୍ଡିଂ ଯିବା ପାଇଁ, ଆଉ କିଛି ଆବଶ୍ୟକ ଜିନିଷ ମୋର କିଣିବାର ଥିଲା, ବ୍ୟାଗ୍, ସୁଜ୍। ତ ଆଜି ଟିକେ ଫ୍ରି ଅଛି, ଯେହେତୁ ଫାଙ୍କା ଅଛି, ତ ଭାବିଲି ଟିକେ ଯାଇକି ବାହାରେ ଟିକେ କିଣାକିଣି କରିକି, ସପିଂ କରିକି ଆସିବି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଟିକେ ସେୟାର କରିବି। ସେଇଥିପାଇଁ ମୁଁ ଏ ସୁନ୍ଦରୀ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ବହୁତ ସାରା ଭଲ ପାଇବା ଦେଉଛନ୍ତି। କମେଣ୍ଟ ମୁଁ ପଢ଼ୁଥିଲି ଆଣ୍ଡ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବ୍ଲଗ୍ସଟି ସମସ୍ତଙ୍କୁ, ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଯେତେ ଜଣ ବି ଅଛନ୍ତି ସେୟାର କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ତ ଡେଫିନେଟଲି ସବସ୍କ୍ରାଇବ୍ ତ କରିବେ ମୋ ଚ୍ୟାନେଲକୁ। ବହୁତ କଷ୍ଟ କରିକିରି ଭିଡ଼ିଓ ବନଉଛି ଖରାରେ ବାହାରେ, ମାନେ ଯେତେବେଳେ ମୁଁ ଫାଙ୍କା ଟାଇମ୍, ଫ୍ରି ଟାଇମ୍ ମିଳେ ମୋତେ, ଅଫିସ୍ କାମରେ ତ ଏମିତିରେ ବି ବିଜି ରୁହେ, ଯେତେବେଳେ ମୋତେ ଟିକେ ଫ୍ରି ଫାଙ୍କା ମିଳେ, ମୁଁ କୁଆଡ଼େ ବୁଲିବା ପାଇଁ ଯାଏ, ତ ଲାଷ୍ଟ ଏମିତି ଟିକେ ବ୍ଲଗ୍ ଫ୍ଲଗ୍ ଟିକେ ଏମିତି ବନେଇ ଦିଏ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, then like, comment, share and subscribe କରନ୍ତୁ। ତ ଆଜି ବି ଟିକେ ମୁଁ ଫାଙ୍କା ଅଛି, ଫ୍ରି ଅଛି, ସୋ ଭାବିଲି ଟିକେ କ'ଣ କ'ଣ ଟିକେ ସାମାନ ନେଇକି ଆସିବି ହେରି। ଆଗକୁ ଗଣେଶ ପୂଜା ବି ଅଛି, ତ ଗଣେଶ ପୂଜା ସ୍ପେଶାଲ ଟିକେ ସପିଂ କରିଦେବା। ତ ଖରା ବି ବହୁତ ହେଉଛି, ସେଥିପାଇଁ ଦେଖନ୍ତୁ ପଇଡ଼ ପାଣି ବି ପିଉଛି, ରଖିଛି ପାଖରେ। ଚାଲନ୍ତୁ ଆଗକୁ ଦେଖିବା, ବୁଲାବୁଲି କରିବା, ଏନ୍ଜୟ କରିବା, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ ଅଛି, ସୋ ଟିକେ ମୁଭି ଦେଖିବା ପାଇଁ ଇଚ୍ଛା ହେଲା। ଆଣ୍ଡ ଏଇଠି ପଡ଼ିଛି ଯବାନ ଶାହରୁଖ ଖାନର, ଦେଖିପାରୁଥିବେ ହୋର୍ଡ଼ିଂ ମରା ହେଇଛି। ଶ୍ରିୟା ହଲ୍କୁ ବର୍ତ୍ତମାନ ମୁଁ ଆସିଛି, ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ ସେଠି ଛିଡ଼ା। ତ ଭିତରକୁ ଯିବା, ଟିକେଟ୍ ତ ଆମେ କାଟି ସାରିଲୁଣି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିବା, ଦେଖିବା। ହାଉସଫୁଲ୍ ତ ନାହିଁ, ହାଉସଫୁଲ୍ ବୋଲି କହିବିନି, ଏବେ କମ୍ ଆସୁଛନ୍ତି, ବିଶେଷ କିଛି ତ ଏତେ ଆସୁନାହାନ୍ତି। ତେବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମୁଭି କେମିତି କ'ଣ ହେଇଛି ଯବାନ ଶାହରୁଖ ଖାନର, ଦେଖିବା, ଏନ୍ଜୟ କରିବା। ଆଜି ଯେହେତୁ ସଣ୍ଡେ, ସୋ ଟିକେ ବୁଲାବୁଲି କରିବା ପାଇଁ ବହୁତ ଇଚ୍ଛା ହେଲା ଆଣ୍ଡ ମୁଭି ଦେଖିବା ପାଇଁ ମଧ୍ୟ ବହୁତ ଇଚ୍ଛା ହେଲା, ସେଇଥିପାଇଁ ପଳେଇ ଆସିଲୁ।
ଭଲ ଥିଲା ତାହେଲେ।
ଯବାନ ମୁଭି ଏନ୍ଜୟ କରିବା। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା ମୁଭି କେମିତି କ'ଣ ହେଇଛି। ମୁଭି ଦେଖି ସାରିଲା ପରେ ଆପଣଙ୍କୁ ମୁଁ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଭି ଦେଖା ସରିଲା ପରେ ବର୍ତ୍ତମାନ ଏକାମ୍ର ହାଟର ଏଇଟା ହେଉଛି ଦ ହୋଟେଲ ପେଟ ପୂଜା। ୟା ଭିତରେ ଚାଲନ୍ତୁ ଖାଇବା, ୟାର ଟେଷ୍ଟ କେମିତି କ'ଣ ଜାଣିବା। ଖାଇସାରିଲା ପରେ କେମିତି ସର୍ଭିସ୍ ଦିଅନ୍ତି, ମୁଁ ସେଇ ବିଷୟରେ ଡିଟେଲ୍ସ ବତେଇବି। ତେବେ ଦେଖନ୍ତୁ, ଇଏ ହେଉଛି ହୋଟେଲ ପେଟ ପୂଜା, ଯେଉଁଟାକି ଏକାମ୍ର ହାଟ ତା ଭିତରେ ଅଛି। ବହୁତ ସୁନ୍ଦର ହୋଟେଲଟି। ଏକାମ୍ର ହାଟର ବ୍ୟୁଟିଫୁଲ୍ ସିନ୍ ଆପଣମାନେ ଦେଖିପାରିବେ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ୟାର ପକେଇଥିଲି। ତ ଦେଖନ୍ତୁ, ବର୍ଷା ହେଇଛି ଆଜି ଭୁବନେଶ୍ୱରରେ, ବହୁତ ବର୍ଷା ବି ହେଇଛି, ସେଇଥିପାଇଁ ଏତେ କ୍ଲାରିଟି ବି ଭଲ ଆସୁନି, କ୍ଲାଉଡ଼ ହେଇକି ଅଛି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ ଆର ଟିକେ ଟିକେ ଭିଜୁଆଲ୍। ଦେଖନ୍ତୁ, ଏକାମ୍ର ହାଟର ଏଇଟା ହେଉଛି ଭିତର ସିନ୍। ତାରି ଭିତରେ ରେଷ୍ଟୁରାଣ୍ଟ, ଖାଇବା ପାଇଁ ସବୁ କିଛି ଜିନିଷ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଭିତରେ ସପିଂ ଫପିଂ କରିବା ପାଇଁ ବି ସବୁ କିଛି ଅଛି, ଦେଖିପାରୁଥିବେ ଦୋକାନ। ତ ୟାର ଫୁଲ୍ ଭିଡ଼ିଓ ମୁଁ ପୁଣି ନେକ୍ସଟ ଟାଇମ୍ କେବେ ଗୋଟେ ନେଇକି ଆସିବି। ଏ ସର୍ଟସ୍ ଆଜି ପାଇଁ ବାସ୍ ଏତିକି ଛୋଟିଆ ଛୋଟିଆ ଟିକେ ବନେଇ ଦେଉଛି, ଦେଖିଦିଅନ୍ତୁ। ଏଠି ମ୍ୟୁଜିକ୍ ବି ବାଜୁଛି, ଆପଣମାନେ ଶୁଣି ପାରୁଥିବେ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଆଜି ସଣ୍ଡେଟା ମୁଁ କେଉଁଭଳି ଭାବରେ ଏନ୍ଜୟ କଲି। ମୁଭି ଯାଇଥିଲି, ଯବାନ ମୁଭି ଶାହରୁଖ ଖାନର, ବହୁତ ବଢ଼ିଆ ହେଇଛି, ଦମଦାର ମୁଭି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ମଧ୍ୟ ଯାଇକି ଦେଖିଦିଅନ୍ତୁ। ତାପରେ ମୁଭି ଦେଖା ସରିଲା ପରେ ହଲ୍ରୁ ବାହାରିକି ମୁଁ ବର୍ତ୍ତମାନ ଏକାମ୍ର ହାଟ ରାମ ମନ୍ଦିର ସାଇଡ଼୍ରେ ଆସିକି ଖାଇଲି, ଏକାମ୍ର ହାଟରେ ପେଟ ପୂଜା ରେଷ୍ଟୁରାଣ୍ଟରେ। ସୋ ବହୁତ ଭଲ ଟେଷ୍ଟି ଥିଲା ଖାଇବା ମଧ୍ୟ। ସୋ ସଣ୍ଡେଟା ମୁଁ ଏମିତି ଆଜି ଏନ୍ଜୟ କରିଛି। ଆପଣମାନେ ସବୁ କେମିତି ଏନ୍ଜୟ କରିଛନ୍ତି, କମେଣ୍ଟରେ ଜଣେଇବେ। ଆଣ୍ଡ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, then like, comment, share and subscribe କରିବା ପାଇଁ ବିଲକୁଲ ଭୁଲିବେନି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତେବେ ରହୁଛି, ଟାଟା, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏକାମ୍ର ହାଟର ଭିତର ଲୋକେସନ୍ ମସ୍ତ ହେଇଛି। ଯେଉଁମାନେ ଆସିଛନ୍ତି, ଦେଖିଥିବେ କେତେ ସୁନ୍ଦର ଲୋକେସନ୍। ଆଣ୍ଡ ଯେଉଁମାନେ ଭିତରକୁ ଆସିନାହାନ୍ତି, ଥରେ ଥରେ ଆସିକି ନିହାତି ଭାବରେ ଖାଇକି, ବୁଲିକି, ଏନ୍ଜୟ କରିକି ଯାଆନ୍ତୁ। ହୋମ୍ ଡେକୋରେସନ୍ ଜିନିଷ ମଧ୍ୟ ଏଠି ବହୁତ ଆଭେଲେବୁଲ୍ ଅଛି। ଖାଇବା ପାଇଁ ରେଷ୍ଟୁରାଣ୍ଟ, ପେଟ ପୂଜା ରେଷ୍ଟୁରାଣ୍ଟ, ଯେଉଁଠି ବହୁତ କମ୍ ପଇସାରେ ଭଲ ଟେଷ୍ଟି ଖାଇବା ମଧ୍ୟ ମିଳେ। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।